ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାଂଶୁରୀ। ଏହି ଡେଟ୍ରେ ମିଳିବାକୁ ଯାଉଛି ସିଏମ୍ କିଷାନର 3 ନମ୍ବର କିସ୍ତି। କ'ଣ ସେ ଡେଟ୍, ଯଦି ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖୁଛନ୍ତି ତ ଜାଣିପାରିବେ। ଗତକାଲି ପିଏମ୍ କିଷାନର ତ ବହୁତ ସାରା ଚାଷୀଙ୍କୁ କହିବାକୁ ଗଲେ 20ତମ କିସ୍ତି ମିଳିସାରିଛି। ଯଦି ଆପଣଙ୍କର ମିଳିନାହିଁ, ତ ମୁଁ ପ୍ରିଭିୟସ୍ ଭିଡ଼ିଓ ମାନଙ୍କ ଯେଉଁ କହିଥିଲି, ପାଞ୍ଚଟି ଜିନିଷ କରିବାକୁ ପଡ଼ିବ: DBT, eKYC, land seeding, ଆଧାର ସିଡ଼ିଂ ଆଉ ରହିଲା ଫାର୍ମର ରେଜିଷ୍ଟ୍ରି। ଯଦି ଆପଣ ପାଞ୍ଚଟି ଜିନିଷ କରିଥିବେ, ତାହେଲେ ଆପଣଙ୍କ ବ୍ୟାଙ୍କ ଖାତାକୁ ନିଶ୍ଚିତ ରୂପେ 2000 ଟଙ୍କା ଆସିସାରିଥିବ। ଯଦି ଆପଣ ପାଞ୍ଚଟି ଜିନିଷ ନ କରିଥିବେ, ତାହେଲେ ଆପଣଙ୍କର ପଇସାଟି ଆସିବନି। ଦେଖନ୍ତୁ, ପିଏମ୍ କିଷାନର 20ତମ କିସ୍ତି ମିଳିଗଲା। ତ ଆମର ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି ମିଳିବାକୁ ଯାଉଛି। ତ ୟାରି ଭିତରେ ସିଏମ୍ କିଷାନର 3 ନମ୍ବର କିସ୍ତି କେବେ ମିଳିବ, ସେ ନେଇ ଡେଟ୍ ମଧ୍ୟ ଆନାଉନ୍ସମେଣ୍ଟ ହେଇସାରିଛି। ଯଦି ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖୁଛନ୍ତି, ତ ସବୁକିଛି ଆପଣମାନେ ଜାଣିପାରିବେ। ପିଏମ୍ କିଷାନର 20 ନମ୍ବର କିସ୍ତି ଗତକାଲି ଆସିଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କର କମଳରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତିରେ 9 କୋଟି 70 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳିସାରିଛି। ଦେଖନ୍ତୁ, 20ତମ କିସ୍ତି 9 କୋଟି 70 ଲକ୍ଷ ଲୋକଙ୍କୁ ମିଳିସାରିଛି। 9 କୋଟି 70 ଲକ୍ଷ ବେନିଫିସିଆରୀକୁ 20,500 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। 20,500 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ଓଡ଼ିଶାର ଆମର ପାଇଛନ୍ତି 34.85 ଲକ୍ଷ, 34,85,000 ଲୋକ। ସମୁଦାୟ ଓଡ଼ିଶାକୁ ଆସିଛି 697 କୋଟି ଟଙ୍କା ପ୍ରଦାନ କରାଯାଇଛି, ଯାହାକି ଆମର ପିଏମ୍ କିଷାନର 20ତମ କିସ୍ତିରେ। ଗତକାଲି ଯେଉଁ ଆସିଛି, ତାର ପ୍ରୁଫ୍ଟା ଦେଖନ୍ତୁ। ଆପଣଙ୍କ ମୋବାଇଲରେ ମଧ୍ୟ ଏଇଭଳି ମେସେଜ୍ ଆସିଥିବ। ଦେଖନ୍ତୁ, ଆସିଛି କି ନାହିଁ ମୋତେ କୁହନ୍ତୁ କମେଣ୍ଟ ମାଧ୍ୟମରେ। ପିଏମ୍ କିଷାନର ଯୋଜନାରେ 20ତମ କିସ୍ତି ଭାବରେ 2000 ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଯାଇଛି। ଆଶା କରୁଛି ଏହା ଆପଣଙ୍କ କୃଷି କାର୍ଯ୍ୟରେ ସାହାଯ୍ୟ କରିବ। ଆପଣଙ୍କର ନରେନ୍ଦ୍ର ମୋଦି। ଦେଖନ୍ତୁ, SMS ଆସିସାରିଛି। ପିଏମ୍ କିଷାନର 20ତମ କିସ୍ତି 2000 ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଯାଇଛି। ଆଶା କରୁଛି ଏହା ଆପଣଙ୍କ କୃଷି କାର୍ଯ୍ୟରେ ସାହାଯ୍ୟ କରିବ। ନିଶ୍ଚିତ ରୂପେ ଆପଣଙ୍କ ମୋବାଇଲରେ ଏଇଭଳି ମେସେଜ୍ ଆସିଥିବ। ଯଦି ଆପଣଙ୍କର ଆସିନାହିଁ, ତ ପାଞ୍ଚଟି ଜିନିଷ ଯେଉଁ କହିଥିଲି, ସେଥିରେ ଆପଣ କିଛି ଭୁଲ କରିଛନ୍ତି, ସେଥିପାଇଁ ଆପଣଙ୍କର ପଇସାଟି ଆସିନାହିଁ। ଯଦି ଆପଣଙ୍କ ସବୁ ଠିକ୍ ଅଛି ତ ଆସିନାହିଁ, ତ ୱେଟ୍ କରନ୍ତୁ, କାରଣ 24ରୁ 48 ଘଣ୍ଟା ଭିତରେ ସମସ୍ତଙ୍କ ମୋବାଇଲ ଉପରେ ଆସିଯାଏ ମେସେଜ୍, ତ ସେଠି ଆପଣଙ୍କର ଆସିଯିବ। ଯଦି ଆପଣଙ୍କର ପଇସା ନାହିଁ, ତ ସେକ୍ଷେତ୍ରରେ ଆପଣଙ୍କର ମେସେଜ୍ ମଧ୍ୟ ଆସିବ ନାହିଁ। ତ ଏବେ ଆମେ କଥା ହେବା ସିଏମ୍ କିଷାନର 3 ନମ୍ବର କିସ୍ତି କେବେ ମିଳିବ। ରାଜ୍ୟର ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ 8 ସେପ୍ଟେମ୍ବର 2024ରେ ଆନୁଷ୍ଠାନିକ ଭାବରେ ସିଏମ୍ କିଷାନ ଯୋଜନା ଆରମ୍ଭ କରିଥିଲେ। ଦେଖନ୍ତୁ, ଓଡ଼ିଶାର ଚାଷୀଙ୍କ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେପ୍ଟେମ୍ବର 8, 2024ରେ ଆନୁଷ୍ଠାନିକ ଅଫିସିଆଲ ଭାବରେ ସିଏମ୍ କିଷାନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ ସିଏମ୍ କିଷାନ ଯୋଜନା ଲାଭ ବ୍ୟତୀତ ଓଡ଼ିଶାର ଚାଷୀମାନେ ପ୍ରତିବର୍ଷ 4000 ଟଙ୍କା କିମ୍ବା ଭୂମିହୀନ ଚାଷୀ ଯେଉଁ ରହୁଛନ୍ତି 12,500 ଟଙ୍କା ପାଇବେ। 4000 ଯେଉଁମାନେ ପାଇବେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭୂମିହୀନ ଯେଉଁମାନେ ଅଛନ୍ତି ସେମାନଙ୍କୁ ବାର୍ଷିକ 12,500 ଟଙ୍କା ପ୍ରଦାନ କରାଯିବ ବୋଲି ଏସ୍ଓପିରେ ଲେଖା ହେଇଥିଲା, ଯାହାକି ଆମର ସିଏମ୍ କିଷାନ ଏସ୍ଓପିରେ, ଯାହାକି ଆମର ସେପ୍ଟେମ୍ବର 8 ତାରିଖ 2024ରେ ଷ୍ଟାର୍ଟ ହେଇଥିଲା। ଅଫିସିଆଲି ତାର ଆନାଉନ୍ସମେଣ୍ଟ କରିଥିଲେ ଆମର ଯେ ରହିଛନ୍ତି ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ। ରାଜ୍ୟରେ କୃଷି ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ଦାରିଦ୍ର୍ୟ ହ୍ରାସ କରିବା ପାଇଁ ଓଡ଼ିଶା ସରକାର 2024-25 ଆର୍ଥିକ ବର୍ଷ ବା ବଜେଟରେ କାଳିଆ ଯୋଜନାର ନୂଆ ନାମ ରୂପେ ସିଏମ୍ କିଷାନ ରଖିଥିଲେ। 2024-25 ବଜେଟରେ ସିଏମ୍ କିଷାନ ଯୋଜନା ପାଇଁ 1935 କୋଟି ଟଙ୍କା ମଞ୍ଜୁରୀ କରାଯାଇଥିଲା। ଦେଖନ୍ତୁ ଆପଣମାନେ, ପୁରା କ୍ଲିୟର କଟ୍ ଲେଖା ହେଇଛି କି କାଳିଆ ଯୋଜନାର ନୂତନ ନାମ 2024-25 ଆର୍ଥିକ ବର୍ଷ ବା ବଜେଟରେ କାଳିଆ ଯୋଜନା ନାଁକୁ ଚେଞ୍ଜ କରି ତା ନାଁ ସିଏମ୍ କିଷାନ କରାଯାଇଥିଲା। 2024-25 ବଜେଟରେ ସିଏମ୍ କିଷାନ ଯୋଜନା ପାଇଁ ଆମର ଦେଖିପାରୁଥିବେ 1935 କୋଟି ଟଙ୍କା ମଞ୍ଜୁରୀ କରାଯାଇଥିଲା। ସିଏମ୍ କିଷାନ ଯୋଜନା ଅଧୀନରେ ପ୍ରତିବର୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ 4000 ଟଙ୍କା ଏବଂ ପିଏମ୍ କିଷାନ ଯୋଜନା ସହିତ ଭୂମିହୀନ ଚାଷୀଙ୍କୁ 12,500 ଟଙ୍କା ପ୍ରଦାନ କରାଯାଏ। ଏହି ଯୋଜନା ଓଡ଼ିଶାର କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ କୃଷି ପରିବାରକୁ ଅତ୍ୟାବଶ୍ୟକ ଆର୍ଥିକ ସହାୟତା ପ୍ରଦାନ କରି ସେମାନଙ୍କୁ ସଶକ୍ତ କରିଥାଏ। ଦେଖନ୍ତୁ, ସିଏମ୍ କିଷାନ ଯୋଜନା ଅଧୀନରେ ପ୍ରତିବର୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ 4000 ଟଙ୍କା ମିଳେ ଏବଂ ଭୂମିହୀନ ଚାଷୀମାନଙ୍କୁ 12,500 ଟଙ୍କା ମିଳେ। ଏହି ଯୋଜନା ଓଡ଼ିଶାର କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ କୃଷି ପରିବାରକୁ ଅତ୍ୟାବଶ୍ୟକ ଆଡ଼ିସନାଲ ଆର୍ଥିକ ସହାୟତା ପ୍ରଦାନ କରି ସେମାନଙ୍କୁ ସଶକ୍ତ କରିଥାଏ। ଦେଖନ୍ତୁ, ସିଏମ୍ କିଷାନ ଯୋଜନାରେ ତୃତୀୟ କିସ୍ତି 28 ଅଗଷ୍ଟ 2025 ନୂଆଖାଇ ଅବସରରେ ମିଳିବ ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ଦେଖନ୍ତୁ, ରିପୋର୍ଟରେ ଆସିଛି କି 28 ଅଗଷ୍ଟ 2025ରେ ନୂଆଖାଇ ଅବସରରେ ମିଳିବ ବୋଲି ରିପୋର୍ଟ ପାଇଛି। ଦେଖନ୍ତୁ, 28 ଅଗଷ୍ଟ ଯଦି ଆମର ନୂଆଖାଇ ରହୁଛି, ତାହେଲେ ଆମର 27 ଅଗଷ୍ଟ ରହୁଛି ଗଣେଶ ପୂଜା। ତ ଗଣେଶ ପୂଜା ପରଦିନ ନୂଆଖାଇ ହେଇଥାଏ।
ତ ଦେଖନ୍ତୁ, ସିଏମ୍ କିଷାନ ଯୋଜନାର 3 ନମ୍ବର କିସ୍ତି ସେଇ 28 ଅଗଷ୍ଟ 2025, ଯେଉଁ ନୂଆଖାଇ ରହୁଛି, ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ, ତାରି ଅବସରରେ ମିଳିବ ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ସିଏମ୍ କିଷାନ ଯୋଜନା ଓଡ଼ିଶା ଅଧୀନରେ ଦ୍ୱିତୀୟ କିସ୍ତି, ଆମର ଯେଉଁ ଦ୍ୱିତୀୟ କିସ୍ତି 2000 ଟଙ୍କା 30 ଏପ୍ରିଲ 2025, କହିବାକୁ ଗଲେ ଅକ୍ଷୟ ତୃତୀୟା ଅବସରରେ ଯୋଗ୍ୟ ଚାଷୀମାନଙ୍କୁ ଦିଆଯାଇଥିଲା। ଏହି କିସ୍ତି ଅଧୀନରେ ପ୍ରାୟ 51 ଲକ୍ଷ ଚାଷୀଙ୍କୁ 1025 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା, ଯାହାକି ଆମର ସେକେଣ୍ଡ କିସ୍ତିରେ 51 ଲକ୍ଷ ଚାଷୀଙ୍କୁ ମିଳିଥିଲା, ଯେଉଁଥିରେ ଆମର 1025 କୋଟି ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା, ଯାହାଦ୍ୱାରା 49,482 ଭୂମିହୀନ, 2382 ଆଦିବାସୀ ଚାଷୀ ଉପକୃତ ମଧ୍ୟ ହୋଇଥିଲେ। ଦେଖନ୍ତୁ, 1025 କୋଟି ଆସିଥିଲା 51 ଲକ୍ଷ ଚାଷୀଙ୍କୁ। ଦେଖନ୍ତୁ, ତା ଦେହରେ ଆମର ଭୂମିହୀନ ରହୁଛନ୍ତି 49,482 ଜଣ, ସେମାନଙ୍କୁ ବି ସହାୟତା ମିଳିଥିଲା। 2382 ଆଦିବାସୀ ଚାଷୀ ମଧ୍ୟ ଉପକୃତ ହୋଇଥିଲେ, ଯାହାକି ଆମର ସେକେଣ୍ଡ କିସ୍ତି ଆମେ କଥା କହୁଛନ୍ତି, ଯାହାକି ଆମର ଏପ୍ରିଲ 30 ତାରିଖରେ ମିଳିଥିଲା ଅକ୍ଷୟ ତୃତୀୟା ଅବସରରେ। ତ ଫାଷ୍ଟ କିସ୍ତି କଥା ଯଦି ଆମେ କହିବା, ସିଏମ୍ କିଷାନ ଯୋଜନା ଓଡ଼ିଶା ଅଧୀନରେ ପ୍ରଥମ କିସ୍ତିର 2000 ଟଙ୍କା 8 ସେପ୍ଟେମ୍ବର 2024ରେ ନୂଆଖାଇ ଅବସରରେ ସମ୍ବଲପୁରର ସମସ୍ତ ଚାଷୀଙ୍କୁ ଦିଆଯାଏ। ଦେଖନ୍ତୁ, ଫାଷ୍ଟ କିସ୍ତିଟା ଆପଣଙ୍କର ନୂଆଖାଇରେ ଆସିଥିଲା, ସେଥିପାଇଁ ଗେସ୍ କରାଯାଉଛି କି 3 ନମ୍ବର କିସ୍ତି ମଧ୍ୟ ନୂଆଖାଇରେ ଆସିବ। ତ କହିବାକୁ ଗଲେ ଫାଷ୍ଟ କିସ୍ତିଟି ଆମର 8 ସେପ୍ଟେମ୍ବର 2024 ଆସିଲା, ସେପ୍ଟେମ୍ବର ମାସରେ ନୂଆଖାଇ ପଡ଼ିଥିଲା। କିନ୍ତୁ ଏଥର ଅଗଷ୍ଟ ମାସରେ ନୂଆଖାଇ ରହିଛି, ତ ଅଗଷ୍ଟ ମାସରେ ଆସିବ ବୋଲି ରିପୋର୍ଟରେ କୁହାଯାଇଛି। କିନ୍ତୁ ଅଫିସିଆଲି କୌଣସି ଏବେ ଆନାଉନ୍ସମେଣ୍ଟ ହେଇନାହିଁ। ତ ମୁଁ ପିଏମ୍ କିଷାନରେ କହିଥିଲି କି ଆପଣ ଅଫିସିଆଲ ଅପଡ଼େଟ୍ ଚେକ୍ କରିବା ପାଇଁ ତିନୋଟି ଜିନିଷ କରିବାକୁ ପଡ଼ିବ। ଗୋଟେ ହେଲା ଆମର ଅଫିସିଆଲ ୱେବସାଇଟ୍, ପିଏମ୍ ଇଭେଣ୍ଟ, ଆଉ ଗୋଟେ ହେଲା ଆପଣଙ୍କର ଏକ୍ସ ହ୍ୟାଣ୍ଡେଲ୍। ତ ସେଇଭଳି ସିଏମ୍ କିଷାନ ଆପଣଙ୍କର ଅଫିସିଆଲ ଅପଡ଼େଟ୍ ଚେକ୍ କରିବା ପାଇଁ ହେଲେ ତ ସିଏମ୍ କିଷାନ ଅଫିସିଆଲ ପୋର୍ଟାଲକୁ ଚେକ୍ ଆଉଟ୍ କରିବାକୁ ପଡ଼ିବ। ତ ସେଇଟା ହେଲା ଆପଣଙ୍କର ଗୋଟେ ଅପସନ୍। ଆଉ ଗୋଟେ ରହୁଛି ସିଏମ୍ ଓଡ଼ିଶା କିମ୍ବା ଆମର କୃଷି ବିଭାଗ ହ୍ୟାଣ୍ଡେଲ୍ ମଧ୍ୟ ଅଛି, ସେଠି ମଧ୍ୟ ଆପଣ ଚେକ୍ ଆଉଟ୍ କରିପାରିବେ। ତ ଏଇଟା ଥିଲା ଆଜିର କଥା। ଆଉ ଗୋଟେ ଦେଖନ୍ତୁ ବଡ଼ ଅପଡ଼େଟ୍, ସିଏମ୍ କିଷାନ ଯୋଜନାର ହିତାଧିକାରୀମାନେ ମଧ୍ୟ ଧ୍ୟାନ ଦିଅନ୍ତୁ। ପିଏମ୍ କିଷାନ ଯୋଜନାର ଅନ୍ତର୍ଭୁକ୍ତ ହୋଇନଥିବା ସିଏମ୍ କିଷାନ ବେନିଫିସିଆରୀ, ତ ଆପଣଙ୍କୁ ସିଏମ୍ କିଷାନ ଯୋଜନାର ସହାୟତା ଜାରି ରଖିବା ପାଇଁ ନିମ୍ନଲିଖିତ ବାଧ୍ୟତାମୂଳକ ଆବଶ୍ୟକତା ଗୁଡ଼ିକ ପୂରଣ କରିବାକୁ ପଡ଼ିବ। ଦେଖନ୍ତୁ, ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକତା ହେଉଛି ବ୍ୟାଙ୍କ ଖାତା ସହିତ ଆପଣଙ୍କର ଆଧାର ସଂଯୋଗୀକରଣ, କୃଷକ ଓଡ଼ିଶା ପୋର୍ଟାଲରେ ମଧ୍ୟ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାର ଶେଷ ତାରିଖ ରହୁଛି 7 ସେପ୍ଟେମ୍ବର 2025। ଉପରୋକ୍ତ ଆବଶ୍ୟକତା ପୂରଣ କରିବା ପାଇଁ ବେନିଫିସିଆରୀ ମାନେ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ eKYC ସହିତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ସ୍ତରରେ ଆପଣ ସିଏମ୍ କିଷାନ ପୋର୍ଟାଲରେ ଆପଣ ପଞ୍ଜୀକରଣ କରିପାରିବେ। ସିଏମ୍ କିଷାନ ପୋର୍ଟାଲ ରହୁଛି cmkisan.odisha.gov.in। ଅଧିକ ସୂଚନା ପାଇଁ ବ୍ଲକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ କିମ୍ବା କୃଷି ସମୃଦ୍ଧି ହେଲ୍ପଲାଇନ୍ ରହୁଛି 155333ରେ ଯୋଗାଯୋଗ କରନ୍ତୁ। ଦେଖନ୍ତୁ, ଅଧିକା ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ କ'ଣ ଲେଖା ଅଛି, ଆପଣ ଏଇଟା ଟିକେ ଭଲିକି ବୁଝିବାକୁ ଚେଷ୍ଟା କରନ୍ତୁ। ପିଏମ୍ କିଷାନରେ ପାଇନଥିବା ଚାଷୀ, ଯିଏକି ପିଏମ୍ କିଷାନରେ ପଇସା ପାଉନି କିନ୍ତୁ ସିଏମ୍ କିଷାନରେ ପଇସା ପାଉଛି, ତ ପଞ୍ଜୀକରଣ କରିବା ପାଇଁ ଆପଣ ଦେଖନ୍ତୁ, ଜାରି ରଖିବା ପାଇଁ ସିଏମ୍ କିଷାନ ପଇସା, ତ ଆପଣଙ୍କୁ କିଛି ଡକୁମେଣ୍ଟ ଆବଶ୍ୟକତା ପୂରଣ କରିବାକୁ ପଡ଼ିବ। ଗୋଟେ ହେଲା ଆପଣଙ୍କର ବ୍ୟାଙ୍କ ଖାତା ସହିତ ଆପଣଙ୍କର ଆଧାର ଲିଙ୍କ, ଯାହାକୁ କୁହନ୍ତି ଆଧାର ସିଡ଼ିଂ। ଆଉ ଗୋଟେ ହେଲା ଆପଣଙ୍କର ଫାର୍ମର ରେଜିଷ୍ଟ୍ରି। ଫାର୍ମର ରେଜିଷ୍ଟ୍ରି ଆପଣଙ୍କର ପଞ୍ଜୀକରଣ କରିବାକୁ, ଏଇ ଦୁଇଟା ଜିନିଷ ଆପଣଙ୍କର ବାଧ୍ୟତାମୂଳକ ରହୁଛି। ତ ଲାଷ୍ଟ ଡେଟ୍ ଦେଖିପାରୁଥିବେ, 7 ସେପ୍ଟେମ୍ବର 2025 ରହୁଛି। ତ ତାର ଭିତରେ ଆପଣଙ୍କୁ କରିବାକୁ ପଡ଼ିବ। ଯଦି ଅଧିକା ଜ୍ଞାନ ପାଇବା ପାଇଁ ଚାହୁଁଛନ୍ତି ତା ବିଷୟରେ, ତ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ। ଦେଖନ୍ତୁ, 155333। ଯଦି ଅଧିକା ବି ଜାଣିବା ପାଇଁ ଚାହୁଁଛନ୍ତି, ତ ଆମ ସହିତ ଡିଏମ୍ କରି ମଧ୍ୟ ଜାଣିପାରିବେ। କ'ଣ ଆପଣଙ୍କର ପ୍ରଶ୍ନ ରହୁଛି, ସେଟା ଆପଣଙ୍କୁ ଆମେ କ୍ଲିୟର କରିପାରିବୁ। ତା ଛଡ଼ା ଯଦି ଆପଣ ଆମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ 29 ଟଙ୍କାଟେ ଦେଇ ଆପଣ ଜଏନ୍ ହେଇପାରିବେ। କାରଣ ଜଏନ୍ ହେଲେ ଏଇସବୁ ଯେଉଁ ଫାଇଦା ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆମେ ସହାୟତା ଦେଇପାରିବୁ। ଠିକ୍ ଅଛି। ତା ଛଡ଼ା ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ ଆଉ ହାଇପ୍ ମଧ୍ୟ କରନ୍ତୁ। ହାଇପ୍ କଲେ ଆମର ଯେଉଁ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚିଛି, ସେଇଭଳି ବହୁତ ସାରା ଲୋକଙ୍କ ପାଖରେ ପହଞ୍ଚିବ, ବହୁତ ସାରା ଲୋକ ଦେଖିବେ ଏବଂ ଜାଣିବେ। ଏହା ଥିଲା ସିଏମ୍ କିଷାନର 3 ନମ୍ବର କିସ୍ତିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.